ମୁଁ ସିଧା ପଡ଼ିଲି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ପ୍ରଥମେ ତ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି କେବଳ ଓଡ଼ିଆ ନବବର୍ଷ ନୁହଁ, ଆଜି ବି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିର ଆପଣମାନ ସମସ୍ତଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସକାଳୁ ମୁଁ ଫ୍ରେଶନ୍ ଅପ୍ ହେଇସାରିଲାଣି, ଅବଶ୍ୟ ଟିକେ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କେଉଁଠି ଥିବ କି କ'ଣ ମୁଁ ଜାଣିନି, କିନ୍ତୁ ପୁରୀରେ ଆମର ଯେଉଁ ପଣା ସଂକ୍ରାନ୍ତି ପାଳନ କରାଯାଏ, ଚଉରା ମୂଳରେ ଚାଞ୍ଚ ବନ୍ଧା ହେଇକି, ପଣା ଦିଆ ହେଇକି, ଯାହା ଏମିତି ଭୋଗ ହେଇକି ଇଏରେ ମାନେ ପୂଜା ହୁଏ। ତ କେମିତି କ'ଣ ହୁଏ ସେଇଟା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଚାଲନ୍ତୁ ଦେଖାଉଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଟା ଡିପ୍ କଲର୍ଟା ବୋଧେ ପାଣି ଶୁଖିଯାଇଛି। ଏ ରାମନବମୀ ଆଜି ନା କ'ଣ? ନାଇଁ ତ।
ଯାଅ ଯାଅ ଯାଅ।
ହଁ, ପଣା ଗୋଟେ। ତ ଆସୁନି। ଏଠି ପୂଜା ହେଇନି ଚଉରାରେ। ଆଲୋ ମା।
ଘରେ ଲଗେଇଦିଏ, ସିଏ ଆଉ ବାହାରେ ପବନକୁ ଆଉ ଜଳିବନି ସିଏ।
ମୁଁ ଆଇଛି ଲଗେଇବି।
ହୁଁ।
ସରିନି। ସେଇ ପଣାରେ ଦେବି ନା ଆଉ ପଣା ଦେବି?
ହୁଁ, ପଣା ସେଇଭଳି ଦିଅ।
କରୁଛ।
ହୁଁ। ହୁଁ, ସିଏ ଯିବ, ତମେ ପେଟ ତ ଯିବ।
ବସୁନୁ।
ମିଠା ପାଇଛି, ମୁଁ ବଟର ଲଗେଇଛି।
ମୁଁ ବନ୍ଦ କରୁଛି, ବସେ।
ଗୋଟେ କଂସା ରଖିଥିଲି, ଗୋଟେ କାହିଁ
ହଁ, ବେଲ ପଣା କାଇଁ କଦଳୀ କ୍ଷୀର କଲୁନି?
କଲେ କରିଦବ। ବୁଲେ
ରହ, ମୁଁ ଖାଇଛି। କଣ କହିଲ, ଚଟଚଟ ହଉଛି?
କେଜାଣି।
ପିଆଜ ଖୋଳା ଛୁଟି ଛୁଟି ଉଡ଼ି ଉଡ଼ି ଯାଉଛି ଏଠି। ଆଉ ତାପରେ ମୁଁ କହିଲି କଣ ଚଟଚଟ ହଉଛି।
ଆଉ ପିଇବ?
କଣ କହୁନ?
ଟାଇଟଲ କିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଆମ ବିପ୍ଳବ ଭାଇଙ୍କ ଡିମାଣ୍ଡରେ ଆସିଅଛି ବିରଜା।
ବିରଜା। Hi friends.
Hi friends.
ଆଉ କେମିତି ଅଛ? ପଣା ସଂକ୍ରାନ୍ତିରେ
କିଛିଟା କହ। ଅରିନ୍ଦମର କାର୍ବନ କପି। ଏ ହେ।
ଆଉ ଆଜି ପଣା ସଂକ୍ରାନ୍ତିରେ ସବୁ ଭାଙ୍ଗ ପିଇଛ ନା ନାଇଁ?
ଭାଙ୍ଗ।
ଆମେ ତ ପିଇ ଦେଇଛୁ।
ହେ, ଭାଙ୍ଗ କୋଉଠି ପାଇଲୁ?
ନା, ମୁଁ ଏଟା କହିବା କଥା ଗୋଟେ, ଆଉ କହିବା କଥା ଗୋଟେ, ଆଉ ଭିଡ଼ିଓରେ କିଏ ଦେଖୁଛି ଆମକୁ?
ପବନ। ତୁ ତାକୁ ଏଇନେ କହୁଥିଲୁ କି ଯାଜପୁରିଆ ବୋଲିକା, ଯାଜପୁର ଡର।
ଏଇଟା କ୍ୟାନସଲ କର ଏଇଟା, ଆମେ ତ କହିଦେଲେ।
ଭଦ୍ରକ ଜନ୍ମରୁ ସେ ଟାଉଟରିଆ।
ଭାଇ, ଭଦ୍ରକ ଭଦ୍ରକ ନା
ଭଦ୍ରକ କଣ ଡବଲ ମାରିଲୁଣୁ।
ତମ ଭଦ୍ରକର ସବୁ ଏଇଭଳିଆ ନା ତୁ ଏଇଭଳିଆ?
ଏ ଗୋଳା ଗୋଳା ଗୋଳା।
ତାଙ୍କର ଏ ଝଗଡ଼ା ଚାଲିଥାଉ। ଦେନ୍ ଆଜି ଆଉ ଟିକେ ପରେ ଆମେ ଗପି ସାରିଲା ପରେ ଆପଣମାନଙ୍କୁ ମାନେ ଆଉ କିଛି ନୂଆ ଭିଡ଼ିଓରେ ଦେଖାଉଛି।
ଦେଖ, ମତେ ଦେଖ ଦେଖ।
ଏଠି ଗୋଟେ ପିଲା ଶୋଇକି କେଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଛି। ହେ ବିପ୍ଳବ, ତା ଫୋନରେ କରୁଛୁ ଟି? ତୁ ଫୋନରେ କଲୁନୁ। ସେ ଉଠିଯିବ। ଫ୍ରେଣ୍ଡସ୍, ମୁଁ ଆଉ ମାନେ ଆଫ୍ଟରନୁନ୍ ପରେ ମୁଁ ଆପଣମାନଙ୍କୁ କୌଣସି ଆଉ ଭିଡ଼ିଓ ବି ଦେଇନି। ଆମେ ଏବେ ବୋଉର ମୋର ବାହାରୁଛୁ। ଏଠି ଯେଉଁ ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି, ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଆମେ ଟିକେ ଯାଇକି ବୁଲିକି ଆସିବୁ ଭାରି। ଆମେ ସେଇ ଘରୋଇ ଗେଟଅପ୍ ଏଇଠି ଥିଲି, ଆଉ କ'ଣ ଏଥିରେ ଚେଞ୍ଜ ଫେଞ୍ଜ କରିବାର ଅଛି? ମୁଁ ଏବେ ବାହାରିଲୁ, ବୋଉର ମୋର ଯାଇକି ଟିକେ ଦର୍ଶନ କରି ଆସିବୁ। ତ ଆମେ ସେଠି ପହଞ୍ଚିକି ତାପରେ ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ଆମର ଆସିଗଲେ ଦୁଇଟା। ର ପଛୁଆ ପଛକୁ ପଛକୁ ପଛକୁ।
ଚାଲ ଚାଲ ଚାଲ।
ଛାଡ଼ିଦେ ଛାଡ଼ିଦେ।
ଚାଲ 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 ଚାଲ, ତଳୁ ଚାଲ, ତଳୁ ଚାଲ।
ଦୁଇଟା ଯାକ।
ଚାଲ।
ଚିଲି ଚିଲି।
ଚିଲିମିଲି ଚିଲିମିଲି, ଚାଲ।
ହେ, କାମୁଡ଼ା କାମୁଡ଼ି ହଉଥିଲେ ବା।
ଆମେ ଯିବୁ ପରା, ଚାଲୁନ। ଗୋଟେ 5 ଟଙ୍କା ଆମେ 5 ଟଙ୍କା।
ଇଏ ଭୁକୁଛି।
ଏ ହାତ ପଶିଲା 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 ପଶିଲା।
ଚାଲ, ଛାଡ଼େ ଛାଡ଼େ ଛାଡ଼ିଦେ ସେଠି ଯାଆନି।
ତାକୁ ନେଇଯିବୁ, ଚାଲ, ନେଇଯିବୁ, ଚାଲ।
ଚલો।
ଚାଲ।
ଧରିକି ଦେଖେଇ ଦେଖିକି ଯା, ନା ପଡ଼ିବ। ଚାଲ ଚାଲ।
ସେଠି ନୁହଁ, ଆରେ ଆମେ ଦୋଇଲୁ।
ଆଉ ସେଠି ନୁହଁ, ବାହାରେ ବାହାରେ।
ଆମେ କିନ୍ତୁ ଦୁଆର ମେଲିବୁ ଯେ, ଚାଲ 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 ଚାଲ।
ବୁହାରି ବୁହାରି କାଲୁ, ସେଠି ସେଠି। ଓ ପଳେଇଆ ପଳେଇଆ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ହେଉଛି ମନ୍ଦିର ପରିକ୍ରମା ଭିତରେ।
ଏଇଠି ଲାଇଟ୍ଟା ପଡ଼ୁଛି ତ ମନ୍ଦିରଟା ଏତେ ଫୋକସ୍ ନୁହଁ। ଚାରିପଟେ ବହୁତ ସାରା ଏବେ ଭିଡ଼ ରହୁଛି। ଆଉ ମୋ ବୋଉର ମୋର ଚାଲିଲୁ ଏବେ। ଆମେ ଯାଉଛୁ ହନୁମାନ ମନ୍ଦିର। ଆମେ ବେଶୀ କୁଆଡ଼େ ଯିବୁନି, ଆମେ ଏଠୁ ସିଧା ଯିବୁ। ପ୍ରକଳ୍ପ ଭିତରେ ଏଥିପାଇଁ ପଶିଲୁ, ଆମକୁ ଟିକେ କମ୍ ରାସ୍ତା ପଡ଼ିବ। ଆଉ ଗୋଟେ ଇନସିଡେଣ୍ଟ ବି ସକାଳୁ ସକାଳୁ ହେଇଛି ମୋ ସାଙ୍ଗରେ, ଯେଉଁଟା ମୁଁ ଘରକୁ ଗଲେ ଆପଣମାନଙ୍କୁ କହିବି। ତ ସେଥିପାଇଁକା ଆମେ ୟା ଭିତରେ ପଳେଇଲେ ଆମକୁ କମ୍ ରାସ୍ତା ପଡ଼ିବ। ସେଠୁ ଯାଇକି ହନୁମାନ ମନ୍ଦିର ଦର୍ଶନ ପରେ ଆମେ ଟିକେ ପତିତପାବନ ଦର୍ଶନ କରିବୁ, ଦେନ୍ ଏପଟେ ରିଟର୍ନ ଘରକୁ। ଦେନ୍ ଘରକୁ ଗଲା ପରେ କ'ଣ ଇନସିଡେଣ୍ଟ ହେଇଛି ସକାଳେ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ମୁଁ ଜଲ୍ଦି ହନୁମାନ ମନ୍ଦିରରେ ପହଞ୍ଚିଯାଏ। ସେଠି ଗୋଟେ କୀର୍ତ୍ତନଟେ ହେଉଛି, ଦେଖିବେ, ଚାଲନ୍ତୁ। ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏବେ ସବୁ ଲାଇଟ୍ ସିଷ୍ଟମ୍ ହେଇଛି ନା, ମନ୍ଦିର ଉପରେ ଡାଇରେକ୍ଟ ପଡ଼ୁଛି ଫୋକସ୍ ମରା ହେଇକି, ତ ବହୁତ ହି ବଢ଼ିଆ ଦେଖାଯାଉଛି। ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ତ ବହୁତ ଭିଡ଼ ଅଛି ଆଜି ୟା ଭିତରେ। ଆଉ ଦକ୍ଷିଣ ଦ୍ୱାର ପଟେ ବହୁତ ହି ଭିଡ଼ ଥିବ ନାଇଁ? କ'ଣ କହୁଛ?
ହଁ, ଭିଡ଼ ଅଛି।
ଭିଡ଼ ଅଛି। ମୁଣ୍ଡରେ ଲୁଗା କିଏ ଦବ ଶ୍ୱଶୁର?
ଚାଲ ଚାଲ, ସେ ପବନ ଖାଇବାକୁ ଯିବ ଏଠିକି।
ବାବାଙ୍କ ସାଙ୍ଗରେ ଆଇଥିଲେ ଲଗେଇ।
ହୁଁ ହୁଁ, ପଡ଼ିବ ପଡ଼ିବ ପଡ଼ିବ।
ମୁଣ୍ଡରେ ଲୁଗା ଦିଅ, ମୁଣ୍ଡରେ ଲୁଗା ଦିଅ, ମୁଣ୍ଡରେ ଲୁଗା ଦିଅ।
ଆରେ ଧକ୍କା।
ସେଇଠୁ ଆକ୍ଚୁଆଲି ଦୂରରେ ସେଇଠି ହନୁମାନଙ୍କର ହେଉଛି ଏ ଯେଉଁ ପଣା ସଂକ୍ରାନ୍ତି ଅବସରରେ, ଯେହେତୁ ଆଜି ହନୁମାନଙ୍କର ଜନ୍ମଦିନ, ତ ସେଥିପାଇଁକା ସବୁ ଡେକୋରେସନ୍ ସେଠି କରାହେଇଛି। ଏଠି ଗୋଟେ କ'ଣ ହେଉଛି ବୋଧେ ଲୋ, ଭଜନ ସମାରୋହ ଏପଟେ ହେଉଛି ବୋଧେ। ଏଠି ମୋ ବୋଉର ଦୁଃଖୀ ଦୁଃଖୀ ଦେଖାଯାଉଛି। Why are you sad? My mother. Oh my father. ଆଉ ସେଠି ଅଳ୍ପ ଦୂରରେ ଜଗନ୍ନାଥଙ୍କ ବାନା ଦେଖାଯାଉଛି। ଏଟା ଆକ୍ଚୁଆଲି ଗୋଟେ ଭଲ ପ୍ଲେସ୍ ହେଇଛି ବସିବା ପାଇଁ। ଏଟା ହଉଛି ଦକ୍ଷିଣ ଦ୍ୱାରଟା। ଏଠି ଗୋଟେ ଫ୍ରେଣ୍ଡସ୍ କ'ଣ ଗୋଟେ ପାଇକ ଖେଳ ଚାଲିଛି ବୋଧେ। ମୁଁ ପାଖକୁ ଯାଇକି ଟିକେ ଦେଖୁଛି ଆପଣମାନଙ୍କୁ।
ବାଲାନ୍ସ, ବର୍ତ୍ତମାନ ବାଲାନ୍ସ ଦେଖନ୍ତୁ। ଇଏ ହେଉଛି ରାଜକିଶୋର ପ୍ରଧାନ। କରତାଳି ଦିଅନ୍ତୁ। ଏହା ପରେ ପରେ ଆହୁରି ଦେଖିବେ ନିଜାମ ଖେଳ, ଆହୁରି ମନୋହର ଦୃଶ୍ୟ। ତାପରେ ଡମ୍ବୁରୁ ବାଲାନ୍ସ, ଆହୁରି ମନୋହର ଦୃଶ୍ୟ। ଇଏ ହେଉଛି ଚାଲିଛି ସାଧା ବାଲାନ୍ସ ଚାଲିଛି, ଦେଖନ୍ତୁ ସବୁ। ଏହା ପରେ ପରେ ଦେଖନ୍ତୁ। ବାহ ବାହ ବାହ ବାହ! କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ପାଟିରେ ଗୋଟିଏ ଶିଶୁକୁ ଦେଖନ୍ତୁ। ଇଏ ହେଉଛି ବାଲାନ୍ସ। ଜିଗଚଣା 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 ଜିଗଚଣା।
ଗୋଡ଼ରେ କେମିତି ଦେଖନ୍ତୁ, 100 କିଲୋର ଡମ୍ବୁରୁ କେମିତି ଧରିଛନ୍ତି ଦେଖନ୍ତୁ। ବାহ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ବାह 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 ବାହ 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 ବାହ।
ଫ୍ରେଣ୍ଡସ୍, ଫାଇନାଲି ହେଉଛି ଆମର ବୁଲାବୁଲି ସରିଲା।
ପ୍ରଶିକ୍ଷାର୍ଥୀମାନେ ତା ସହିତ ଲିଙ୍ଗରାଜ ପତିକୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ ଜଣାଉଛି।
ଆପଣମାନଙ୍କୁ ମୁଁ ବି ଟିକେ ଆଜି ପଣା ସଂକ୍ରାନ୍ତିର ଭଗବାନଙ୍କର ଆଉ ଜଗନ୍ନାଥଙ୍କର ଦର୍ଶନ କରିକି ଦେଖେଇଦେଲି।
ଲିଙ୍ଗରାଜ ପତି, ଶୁଭେନ୍ଦୁ ସ୍ୱାଇଁ ଏବଂ କୃଷ୍ଣଚନ୍ଦ୍ର ସାମନ୍ତରା ମହୋଦୟ ସର୍ବପ୍ରଥମେ
ଆଉ ଯେହେତୁ ଏଠୁ ବହୁତ ଜୋରେ ମାଇକ୍ ଆବାଜ ଆସୁଛି,
ହିଞ୍ଜଳ ଜାଗା ଗୁରୁ ତଥା ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶଂସା ପତ୍ର ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ତରଫରୁ ପ୍ରଦାନ କରି।
ଘରେ ମୁଁ ଯାଇକି ଆପଣମାନଙ୍କୁ କହୁଛି କି ଆଜି ଏଠି ଗୋଟେ ସୁନ୍ଦର ରାମ ସୀତାଙ୍କ ମନ୍ଦିର ଅଛି। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଏଇଟା ହେଉଛି ଭଗବତୀ ମନ୍ଦିର, ମନ୍ଦିର ପାଖକୁ ଲାଗି। ଆଉ ଏବେ ଆମେ ଯାଉଛୁ ନୃସିଂହ ମନ୍ଦିର। ଆସିଲୁ, କିନ୍ତୁ ଅଲରେଡ଼ି ନୃସିଂହ ଠାକୁରଙ୍କର ମନ୍ଦିର ବନ୍ଦ ହେଇସାରିଲାଣି। ଏଠି ଗେଟ୍ ଫେଟ୍ ସବୁ କାଟି ଦେଇଛନ୍ତି ନାଇଁ? ରେଟ୍ ଲାଗିଯାଇଛି। ଏଇଟା ହେଉଛି ଚେମେଡ଼ି ଦ୍ୱାର, ମାନେ ଉତ୍ତର ଦ୍ୱାର ସାଇଡ଼୍। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ସକାଳେ କ'ଣ ଇନସିଡେଣ୍ଟ ହେଇଥିଲା କି, ଆମର ବାଥରୁମ୍ ଯେଉଁ କାମ ହେଇଛି, ନଳାଟା ଏତେ ବଡ଼ ହେଇଛି ଯେ ତା ଭିତରେ ସବୁ ଚୁଟି ଫୁଟି ପଶିଯାଇଛି। ମୁଁ ମାନେ ଗାଳି ଖାଇବି ଚୁଟି ଗଲେ ତ। ମୁଁ ଯେତେବେଳେ ଚୁଟିଟାକୁ ଧରିବାକୁ ଯାଇ ମୋ ଗୋଡ଼ ଏମିତି ଜୋରରେ ଖସିଲା, ମୁଁ ସିଧା ପଡ଼ିଲି ପୁରା, ମାନେ କାଛିକିରି ପୁରା ଶୋଇଲା ଭଳିଆ ପଡ଼ିଲି। ଆଉ ଟିକେ ଟିକେ ଦେଇଥାନ୍ତା, ମୋ ମୁଣ୍ଡ ଗୋଟେ ଗୋଟେ ମାଡ଼ ହେଇକି ଷ୍ଟିଚ୍ ନିହାତି ଭାବରେ ପଡ଼ିଥାନ୍ତା।
ହଁ,
ହେଉଛି ବୋଉ କହୁଛି, ଏ କ'ଣ କଲ, କ'ଣ ହେଲା?
ବହୁତ ଗୌରବର କଥା ଇଏ।
ମୁଁ ତଥାପି ମୋର ପୁରା ଡାହାଣ ପଟ ସାଇଡ଼୍ ହାତ ଆଉ ପୁରା ଗୋଡ଼ ପୁରା ଯାଇଛି ଏକାଥରେ, ଏତେ ଜୋରେ ଦରଜ ହେଇଯାଇଛି। କାଲି ସକାଳକୁ ଆଉ ଟିକେ ଜଣାପଡ଼ିବ। ଏଇନେ ଟିକେ ଟିକେ ଜଷ୍ଟ ହାଲକା ଜଣାପଡ଼ୁଛି। ଆଉ ଯେତେବେଳେ ଆମେ ସେଠି ମନ୍ଦିର ପାଖରେ ବସିଥିଲୁ ଯାଇକିରି, ସେଠି ଜଣେ ମାନେ କିଏ ଗୋଟେ ପାଗଳାଟେ ବୋଧେ ସେଟା ଆସିକି ସିଧା ହେଇକିନା କୋଉଠି ଗଲେ। ମୁଁ ପୁରା ମୋ ସାଇଡ଼୍ରେ ବି ଥିଲା, ମୁଁ ଡରିଗଲି ତ। ତାପରେ ପୁରା ଟୋଟାଲି ପିଣ୍ଡାଟାକୁ ଓଦା କରିଦେଲା, ସେ ଯେଉଁ ଇଏଟାକୁ ଗଲେ ବୋଧେ।
ଗୋଟେ ବାଡ଼ି ଖଣ୍ଡେ ଧରିଥିବ।
ହଉ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ
ଲଖା ଓଷା ଗୁଡ଼ା
ନାଇଁ, କିଛି ଅତ ଧରିନି।
ଏଇଠି ଏଣ୍ଡ କରିନେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ।
ଯାଇନୁ?
ଗୋଟେ ବାଡ଼ି ବି ଥିବ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ନିଶ୍ଚୟ କରିବେ।
ବୋତଲ ଧରିକି ପାଣି ବୋତଲ।
ହେଲେ ଓଷା କରୁଛି।
ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ ନୂଆ ଅଛନ୍ତି ବା ବ୍ଲଗ୍ଟିକୁ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଲେଟେଷ୍ଟ notification ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ।
ହଁ ପରା। ମାନେ ଟିକେ ଫ୍ୟାନ୍
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ହଁ।